ନମସ୍କାର ଦର୍ଶକ ବନ୍ଧୁ, ମୋବାଇଲ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ନବାଗତ ଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିବସ ଅନୁଷ୍ଠିତ। ବାଲିଆପାଳ ବ୍ଲକ ଅନ୍ତର୍ଗତ ପଞ୍ଚୁପାଲିଠାରେ ଥିବା କମଳ କୁମାରୀ ସଂସ୍କୃତ ମହିଳା ମହାବିଦ୍ୟାଳୟରେ ଆଜି ନବାଗତ +2 ଏବଂ +3 ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପ୍ରତି ପିଲାମାନଙ୍କର ଆଗ୍ରହ ଓ ମନୋବଳକୁ ବଢ଼ାଇବା ଏହି ସ୍ୱାଗତ ଉତ୍ସବର ମୂଳ ଲକ୍ଷ୍ୟ। ଶୃଙ୍ଖଳିତ ହେଲେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ଏବଂ ସମାଜର ନିଜର ପରିଚୟ ସୃଷ୍ଟି କରିପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କଲେଜ ପରିସରରେ ଏନେଇ ସ୍ୱାଗତ ସଭା ଅନୁଷ୍ଠିତ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ରାଜକିଶୋର ବାରିକଙ୍କ ସଭାପତିତ୍ୱ କରିଥିଲେ। ପରିଚାଳନା କମିଟି ସଭାପତି ରେବତୀ ଜେନା, ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ଅଧ୍ୟାପକ ବନମାଳୀ ପରିଡ଼ା, ସୁଧୀର କୁମାର ନନ୍ଦ, ଅଧ୍ୟାପିକା ସରୋଜିନୀ ପରିଡ଼ା, ସବିତା ସାହୁ, ସମ୍ବିତ ପ୍ରଧାନ, ସୁପ୍ରିୟା ପରିଡ଼ା, ଚନ୍ଦନ ନନ୍ଦ, ପରିଚାଳନା କମିଟିର ସଦସ୍ୟ ଶେଖ ଇନ୍ତାଜ, ରାଜଶ୍ରୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ କୃଷ୍ଣାନନ୍ଦ ପାତ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ଲକ୍ଷ୍ମୀକାନ୍ତ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ନବାଗତ ଛାତ୍ରୀଙ୍କୁ ଫୁଲ ଚନ୍ଦନରେ କରାଯାଇଥିଲା।
ରେବତୀ ଜେନା, ସଂସ୍କୃତ କମଳ କୁମାରୀ ମହିଳା ମହାବିଦ୍ୟାଳୟର ପଞ୍ଚୁପାଲି ସଭାପତି। ଆଜି ଯେଉଁ କଲେଜରେ ନବାଗତ ଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ହେଲା, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କଲେଜର ପିଲାମାନଙ୍କୁ ଏଇଭଳି ଏକ ନିଆରା ଢଙ୍ଗର ସମ୍ବର୍ଦ୍ଧନା କଲେ ପିଲାମାନଙ୍କର ଉତ୍ସାହ ବଢ଼ିବ ଏବଂ ପାଠପଢ଼ା ପ୍ରତି ଆହୁରି ଆକର୍ଷଣ ହେବ, ତାଙ୍କର ଆଗ୍ରହ ବଢ଼ିବ। ଏଇଥିପାଇଁ ଯେ ପୂର୍ବରୁ ଯେଉଁ ପିଲାମାନେ ଯାଇଛନ୍ତି, ବଡ଼ ଭଉଣୀମାନଙ୍କ କଥାକୁ ସେମାନେ ସମ୍ମାନ ଦେବେ ଏବଂ ସାର୍ମାନଙ୍କ କଥା ମାନିବେ, ବିଦ୍ୟାଳୟର ପରିସରକୁ ଲକ୍ଷ୍ୟ କରିବେ, ଶୃଙ୍ଖଳିତ ହେବେ। ଶୃଙ୍ଖଳିତ ବ୍ୟକ୍ତି କେବେ ହାରିଯାଏ ନାହିଁ। ତେଣୁ ପିଲାମାନେ ନିଶ୍ଚିତ ଭାବରେ ତାଙ୍କର ଶିକ୍ଷାଦାନ ପଦ୍ଧତି ସହିତ ଅଲଗା କାରିକୁଲମରେ ମଧ୍ୟ ଭାଗ ନେଇ ଭଲ ମଣିଷ ଟିକେ ସମାଜରେ ଗଠନ ହେଇପାରିବେ।
ନା କ'ଣ?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଦାସ। ମୋ କଲେଜ ନାଁ କେ କେ ଓମେନ୍ସ କଲେଜ, ପଞ୍ଚୁପାଲି। ଆଜି ଆମ କଲେଜରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ ଆମେ +2 ଫାର୍ଷ୍ଟ ଇୟର୍ ଏବଂ +3 ଫାର୍ଷ୍ଟ ଇୟର୍ ପିଲାଙ୍କୁ ସ୍ୱାଗତ କରିଲୁ। ଫୁଲ, ଧୂପ, ଦୀପ, ଚନ୍ଦନ ଦେଇ ତାଙ୍କୁ ବନ୍ଦାପନା କରିଲୁ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପ୍ରତ୍ୟେକ ବର୍ଷ ପାଳିତ ହୋଇଥାଏ। ଆମେ ନବ ପିଲାମାନଙ୍କୁ ସ୍ୱାଗତ କରି ଆମ କଲେଜରେ ଯେକୌଣସି ବାତାବରଣ ଆସୁ, ତାଙ୍କୁ ଉତ୍ସାହନ ଦେବା ପାଇଁ ଆମେ ତାଙ୍କୁ।